ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଖାଦାନ ପ୍ଲାଣ୍ଟ ଓ ଶିଳ୍ପର କେନ୍ଦ୍ରବିନ୍ଦୁ ଥିବାବେଳେ ବିଭିନ୍ନ ରାଜ୍ୟ ଜିଲ୍ଲାରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ସମୟରେ ଘରୋଇ ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରି ଯିବା ଆସିବା କରନ୍ତି। କିଏ ଜାଣେ କେତେବେଳେ କ'ଣ ହେବ, ଯାହାକି ବିଗତ ଦିନରେ ଦେବଗଡ଼ ଗଇଲଘାଟିରେ ଘଟିଗଲା ଓ ଅକାଳରେ 30 ଜଣଙ୍କ ଜୀବନ ଚାଲିଗଲା। ସରକାର କେବଳ ସମବେଦନା ଜଣାଇଲେ, କେହି ପାଇପାରିଲେ ନାହିଁ କ୍ଷତିପୂରଣ, କାରଣ ବସ୍ର ନଥିଲା ଫିଟନେସ୍ ଓ ଇନ୍ସୁରାନ୍ସ। ସେଇ ଇନ୍ସୁରାନ୍ସ ଓ ଫିଟନେସକୁ ନେଇ ବଣାଇରୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାସ୍ତା ସଂଯୋଗୀକରଣ ଯୋଗୁଁ ଯୋଗାଯୋଗର ସହଜ ହୋଇଛି ସତ ଓ ଏହା ଯୋଗୁଁ ବହୁ ଘରୋଇ ବସ୍ ଗାଁରୁ ସହର ପର୍ଯ୍ୟନ୍ତ ସମ୍ପର୍କ ରଖି ଚଳାଇ ସେବା ଦେବା ସହ ବ୍ୟବସାୟ ବଢ଼ାଇ ଚାଲିଛନ୍ତି। କିନ୍ତୁ ଆମେ କେତେ ସତର୍କ? ବଣେଇ ଉପଖଣ୍ଡରୁ ଗାଁଠାରୁ ସହର ଏମିତିକି ରାଜଧାନୀ ସହ ମଧ୍ୟ ଘରୋଇ ବସ୍ ଚଳାଚଳ କରୁଛି। କୁଆଁରମୁଣ୍ଡା, କୋଇଡ଼ା, ହେମଗିରି ଏମିତି ଅନେକ ଅଞ୍ଚଳରୁ ଚାଲୁଛି ଦ୍ରୁତଗାମୀ ଲୋକାଲ ବସ୍। ମାତ୍ର ଆରଟିଓ ଅଫିସ ରାଉରକେଲା ଓ ସୁନ୍ଦରଗଡ଼ରେ ଥିବା ଯୋଗୁଁ ଚାଲୁଥିବା ଅନେକ ଗାଡ଼ିର ଡକୁମେଣ୍ଟ ଠିକ୍ ନଥିବା ସନ୍ଦେହ କରାଯାଏ। ବିନା ପରମିଟ୍ରେ ବି ଚାଲୁଥିବା ନଜର ରହୁଛି କିଛି ମୁଷ୍ଟିମେୟଙ୍କ ନିର୍ଦ୍ଦେଶରେ। ପ୍ରଶ୍ନ ଆସୁଛି, ମୋଟର ସାଇକେଲ ଅନ୍ୟାନ୍ୟ ଗାଡ଼ିକୁ ବାରମ୍ବାର ପ୍ରତି ପୋଲିସ ଷ୍ଟେସନରେ ଚେକ୍ କରି ଫାଇନ୍ କରୁଥିବା ବେଳେ ବସ୍ ଉପରେ ଅଙ୍କୁଶ ଲଗାଯାଉନାହିଁ କାହିଁକି? କାଲି ସମସ୍ୟା ଆସିଲେ ପୋଲିସ, ଆରଟିଓ ଓ ମୁଷ୍ଟିମେୟ କ'ଣ ଦାୟୀ ରହିବେ? ଉକ୍ତ ଦୁଇଟି ବିଭାଗ ନିରବ ଦ୍ରଷ୍ଟା କାହିଁକି? ସେହିଭଳି ବଣାଇର ବିକାଶ ପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବସ୍ ଚାଲୁଛି ଓ ଜନସାଧାରଣଙ୍କ ସନ୍ଦେହ ରହିଛି କିଛି ଗାଡ଼ିର ଫିଟନେସ୍ ଓ ପରମିଟ୍ ନଥିବା ନେଇ। ପୋଲିସ ଓ ଆରଟିଓ ଏହା ଉପରେ ତଦନ୍ତ କଲେ ବହୁତ କିଛି ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।